ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ସାମିଲ ହେଲା ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା। ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି। ରାଜ୍ୟରେ ମନ ଇଚ୍ଛା ଗାଡ଼ି ଚଳାଇ ପାରିବେ ନାହିଁ ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ଗତି ସୀମା। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇ ହେବ, ସେ ନେଇ ଆସିଲା ତାଲିକା। ଭାରତରେ ହିଁ ହେବ ଆଇପିଏଲ୍ 2022ର ଆୟୋଜନ, ସ୍ପଷ୍ଟ କଲେ ବିସିସିଆଇ ସମ୍ପାଦକ ଜୟ ଶାହା। ପୁଣି ବିବାଦରେ ନବଜୋତ ସିଂ ସିଧୁ। କରତାରପୁର କରିଡର ଯାତ୍ରା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କହିଲେ ମୋ ବଡ଼ ଭାଇ। ଧାରା 370 ପାଇଁ ବି ମୋଦି କ୍ଷମା ମାଗିବେ, ଜାମ୍ମୁ ଓ କାଶ୍ମୀର କଂଗ୍ରେସ ମୁଖ୍ୟ। ରାଜସ୍ଥାନ ଗେହଲଟଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଦେଲେ ଇସ୍ତଫା। ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲା ଚାର୍ଜସିଟ୍ ଦାଖଲ କଲା ସିବିଆଇ, 25ରେ ହେବ ଶୁଣାଣି। ଜୀବନରେ ସଫଳତା ପାଇଁ ସ୍କୁଲ ହିଁ ମୂଳଦୁଆ ପଡ଼ିଥାଏ, ମୁଖ୍ୟମନ୍ତ୍ରୀ। ପୁରୀ ନାମ ସହ ଶ୍ରୀ ଜଗନ୍ନାଥ ନାମ ଯୋଡ଼ିବା କିଛି ଆବଶ୍ୟକତା ନାହିଁ, କେବଳ ରାଜନୀତି କରାଯାଉଛି, ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ନଭେମ୍ବର 29 ସଂସଦର ଶୀତ ଅଧିବେଶନ, ବାଚସ୍ପତି କହିଲେ ସବୁ ପ୍ରସଙ୍ଗରେ ହେବ ଚର୍ଚ୍ଚା। ଟାଇମ୍ସ ରାଙ୍କିଙ୍ଗ, ସମ୍ ହସ୍ପିଟାଲ ପୂର୍ବ ଭାରତରେ ତୃତୀୟ ଶ୍ରେଷ୍ଠ, ଭୁବନେଶ୍ୱର ନମ୍ବର 1। ମାହାଙ୍ଗା ନୃତାଙ୍ଗ ଅଞ୍ଚଳ ଡବଲ ମର୍ଡର ମାମଲା, ତିନି ଜଣ କଲ୍ ଡିଟେଲ୍ସ ବାହାର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସହରାଞ୍ଚଳ ଉନ୍ନତିକରଣ ଲାଗି 500 କୋଟି ଟଙ୍କା ମଞ୍ଜୁର। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଅମରିନ୍ଦର ମେଣ୍ଟ ସମ୍ଭାବନା, କ୍ୟାପ୍ଟେନ୍ ଦେଲେ ସଂକେତ। 1962ରେ ଦେଶରେ ମଜବୁତ ନେତୃତ୍ୱ ଥିଲେ ଚୀନଠୁ ହାରିନଥାନ୍ତା ଭାରତ, ଅରୁଣାଚଳ ପ୍ରଦେଶ ରାଜ୍ୟପାଳ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା, 3 ବର୍ଷ ବିତିଲା, ସାର୍ବଜନୀନ ହେଲାନି କମିଶନରଙ୍କ ରିପୋର୍ଟ। ସାରାଦିନ ଖବରକୁ ଏଇଠି ରଖୁଛି, ନମସ୍କାର।